ମା ଦରିଆରାଣୀ କ୍ଲବ ଭୋଟପଡା ତରଫରୁ 36ତମ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ। ଆଜି ପବିତ୍ର କୁମାର ପୂର୍ଣ୍ଣିମା ତଥା ମା ଗଜଲକ୍ଷ୍ମୀଙ୍କ ପୂଜା ଅବସରରେ ଭୁବନେଶ୍ୱର 10 ନମ୍ବର ୱାର୍ଡ ଭୋଟପଡ଼ା ଗ୍ରାମର ମା ଦରିଆରାଣୀ କ୍ଲବ ପକ୍ଷରୁ ପ୍ରତିବର୍ଷ ଏଭଳି ଏବର୍ଷ 36ତମ ଗଜଲକ୍ଷ୍ମୀ ପୂଜା କରାଯାଇଛି। ଏଥିପାଇଁ ସକାଳୁ ସଂଘର କର୍ମକର୍ତ୍ତାମାନେ ଘଟ କଳସ ଆଣି ପାଣି ଆଣିବା ପାଇଁ ପୋଖରୀ ଯାଇଥିଲେ। ଆଜି ମଧ୍ୟ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଦୀର୍ଘ ଦିନ 3 ଘଟିକା ସୁଦ୍ଧା ମାଙ୍କ ପୂଜା ସାରିବା ପାଇଁ ଶୁଭ ତିଥି ଥିବାବେଳେ ପରମ୍ପରା ଓ ରୀତିନୀତି ଅନୁଯାୟୀ ପୂଜା ସମ୍ପନ୍ନ ହୋଇଛି ଓ ଭକ୍ତମାନେ ମାଙ୍କ ଦର୍ଶନ କରିଛନ୍ତି ବୋଲି ସଂଘର ସଭାପତି ଶ୍ରୀଯୁକ୍ତ ଦାଶରଥୀ ନାୟକ ସୂଚନା ଦେଇଛନ୍ତି। 7 ଦିନ ଧରି ହେବାକୁ ଥିବା ଏହି ପୂଜାରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ ସନ୍ଧ୍ୟା, ରେକର୍ଡ ଡ୍ୟାନ୍ସ ଏବଂ ମେଲୋଡି କାର୍ଯ୍ୟକ୍ରମ ହେବ। ଗୁରୁବାର ଦିନ ସମସ୍ତ ଶ୍ରଦ୍ଧାଳୁଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ରହିଛି ବୋଲି ସଭାପତି ଶ୍ରୀଯୁକ୍ତ ନାୟକ ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କ୍ଲବର ସାଧାରଣ ସମ୍ପାଦକ କାଳନ୍ଦୀ ନାୟକ, ଜଳନ୍ଧର ନାୟକ, ମହେଶ୍ୱର ବେହେରା, ଟୁଲୁ ଭୋଇ, ସଂଗ୍ରାମ ଭୋଇ, ଦୀନବନ୍ଧୁ ଦାସ ଏବଂ ସୁକାନ୍ତ ସାମଲଙ୍କ ପ୍ରମୁଖ ଉପସ୍ଥିତ ରହି ପୂଜାର୍ଚ୍ଚନା କରୁଛନ୍ତି। ଭୁବନେଶ୍ୱର ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।